78ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଆଜି ନବରଙ୍ଗପୁର ଜିଲ୍ଲାସ୍ତରୀୟ ଉତ୍ସବର ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ଶିକ୍ଷାନୁଷ୍ଠାନର ମୁଖ୍ୟ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଆଜି ବିସ୍ତୃତ ଆଲୋଚନା ହୋଇ ଅଗଷ୍ଟ 15, 2024ର ସ୍ୱାଧୀନତା ଦିବସ ଆମେ ନବରଙ୍ଗପୁର ଷ୍ଟାଡ଼ିୟମଠାରେ ପାଳନ କରିବା ପାଇଁ ସ୍ଥିର କରିଛୁ। ତାର ଯେଉଁ ଆରେଞ୍ଜମେଣ୍ଟ ଦରକାର, ଯେଉଁ ପଡ଼ିଆ ବ୍ୟବସ୍ଥା, ଲୋକମାନଙ୍କୁ ବସିବା ପାଇଁ ବ୍ୟବସ୍ଥା, ପ୍ୟାରେଡ଼ ପରିଚାଳନା ପାଇଁ ବିଭିନ୍ନ ଅଧିକାରୀମାନଙ୍କୁ ନିଜ ନିଜ ଦାୟିତ୍ୱ ଦିଆଯାଇଛି। ଏଠାରେ 5 ଗୋଟି ସରକାରୀ ବିଭାଗ ତରଫରୁ ଆମର ପ୍ରଜ୍ଞାପନ ମେଢ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। 25 ଗୋଟି ପ୍ୟାରେଡ଼ ଦଳ ସେମାନଙ୍କ ପ୍ୟାରେଡ଼ ପରିଦର୍ଶନ କରିବେ। 7 ଗୋଟି ସାଂସ୍କୃତିକ ଦଳ ଯେଉଁଗୁଡ଼ିକ ବିଭିନ୍ନ ଶିକ୍ଷାନୁଷ୍ଠାନର ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯିବ, ସେମାନଙ୍କୁ ମଧ୍ୟ ଦିଆଯାଉଛି। ଏତଦ୍ ବ୍ୟତୀତ ବିଭିନ୍ନ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବୁ ଏବଂ ସ୍କୁଲ ଏବଂ କଲେଜରେ ଆମର ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠାନ କରାଯିବ। ମୋର ବିଶ୍ୱାସ ଯେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ସ୍ୱାଧୀନତା ଦିବସ ସମାରୋହ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏବଂ ଭଲ ଭାବରେ ଆମେ ପାଳନ କରିବୁ। ଏଥିରେ ଆପଣମାନଙ୍କ ଗଣମାଧ୍ୟମର ମାଧ୍ୟମରେ ମୁଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ଏହି ବିରାଟ ଜାତୀୟ ଉତ୍ସବରେ ସାମିଲ ହୁଅନ୍ତୁ ଏବଂ ନିଜ ନିଜ ଘରେ ଜାତୀୟ ପତାକାର ସମ୍ମାନ ବଜାଇ ରଖି ପତାକା ଉତ୍ତୋଳନ କରନ୍ତୁ ଏବଂ ଜାତୀୟ ଉତ୍ସବରେ ନିଜକୁ ସାମିଲ କରି ଭାରତୀୟ ହେବାର ଗୌରବ ଅନୁଭବ କରନ୍ତୁ।